ନିଖୋଜ ଭାଇଙ୍କୁ ଖୋଜିଆଣିବାକୁ ଭଉଣୀର ନିବେଦନ। ଘରୁ ବାହାରି ଯାଇଥିଲା ଠାକୁର ଦେଖିବାକୁ, ହେଲେ ଠାକୁର ଦେଖିସାରି ଆଉ ଫେରି ନଥିଲା ଘରକୁ। ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, ହେଲେ ପାଇନଥିଲେ ସାନ ଭାଇ ଚିଡୁକୁ। ତେବେ ମିଳିଥିବା ସୂଚନା ମୁତାବକ, କେଉଁଝର ଜିଲ୍ଲାର ତପନ ହୋ ସେହି ଅଞ୍ଚଳର ପାର୍ବତୀ ହୋନାକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଘରୁ ପଳାଇ ଆସି ଭଦ୍ରକ ବାଉଦପୁରରେ ଘର ଭଡ଼ା ନେଇ ରହି ଆସୁଥିଲେ। ତେବେ କିଛି ଦିନ ପରେ ପାର୍ବତୀ ହୋନାଙ୍କ ସାନ ଭାଇ ଚିଡୁ ହୋନାକ ଘରେ ବଦମାସି କରିବାରୁ ଭଉଣୀ ପାଖରେ ରହି ପାଠ ପଢ଼ିବାକୁ ଭଦ୍ରକ ଆସିଥିଲେ ଏବଂ ଭଉଣୀ ପାଖରେ ରହି ପାଠ ମଧ୍ୟ ପଢ଼ୁଥିଲେ। କିନ୍ତୁ ଗତ 16 ତାରିଖ ଦିନ ସାନ ଭାଇ ପୁଣି ବଦମାସି କରିବାରୁ ଭଉଣୀ ରାଗରେ ଚିଡୁକୁ ମାଡ଼ ମାରିଥିଲେ। ପରେ ଚିଡୁ ହୋନାକ ଠାକୁର ଦେଖି ଆସେ ବୋଲି କହି ଘରୁ କୁଆଡ଼େ ଚାଲି ଯାଇଥିଲେ, ଆଉ ସକାଳ ଯାଇ ସନ୍ଧ୍ୟା ହୋଇଥିଲେ ମଧ୍ୟ ଆଉ ଘରକୁ ଫେରି ନଥିଲେ।
ଘଟଣାଟା ହେଉଛି, ଆମ ପିଲାକୁ ଆମେ ଏଇଠିକି ଆଣିଥିଲୁ। ସେ ହେଉଛି ମୋ ସାନ ଭାଇ। ଆମେ ଏଇଠି ବାଉଦପୁରରେ ରହୁଛୁ। ଏଇଠି ରହିକି ତାକୁ ପାଠ ପଢ଼ଉଥିଲୁ। ପାଠ ପଢ଼େଇଲା ବେଳକୁ ସେ ଆମେ ଟିକେ ପିଟି ଦେଇଥିଲୁ। ସେଇ ଯୋଗୁଁ ସେ ରାଗିକି କୁଆଡ଼େ ଯାଇଛି। 7 ଦିନ ହେଲାଣି ଗଲାଣି। 7 ଦିନ, 3 ଦିନ ହେଲାଣି ଯାଇଛି। ହଁ, ଥାନାରେ ଏଫଆଇଆର୍ ଦିଆହେଇଛି। 16 ତାରିଖ ଦିନ ଦିଆହେଇଥିଲା।
ତାପରେ ଭଉଣୀ ଜଣକ ବହୁତ ଖୋଜାଖୋଜି କରିଥିଲେ ଏବଂ ସାନ ଭାଇର କୌଣସି ଖବର ପାଇନଥିଲେ। ଶେଷରେ ନିରାଶ ହୋଇ ଗତ 17 ତାରିଖ ଦିନ ଭାଇକୁ ଖୋଜିଆଣିବାକୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଘଟଣାଟା ହେଉଛି, ଆମ ପିଲାକୁ ଆମେ ଏଇଠିକି ଆଣିଥିଲୁ। ସେ ହେଉଛି ମୋ ସାନ ଭାଇ। ଆମେ ଏଇଠି ବାଉଦପୁରରେ ରହୁଛୁ। ଏଇଠି ରହିକି ତାକୁ ପାଠ ପଢ଼ଉଥିଲୁ। ପାଠ ପଢ଼େଇଲା ବେଳକୁ ସେ ଆମେ ଟିକେ ପିଟି ଦେଇଥିଲୁ। ସେଇ ଯୋଗୁଁ ସେ ରାଗିକି କୁଆଡ଼େ ଯାଇଛି। 7 ଦିନ ହେଲାଣି ଗଲାଣି। 7 ଦିନ, 3 ଦିନ ହେଲାଣି ଯାଇଛି। ହଁ, ଥାନାରେ ଏଫଆଇଆର୍ ଦିଆହେଇଛି। 16 ତାରିଖ ଦିନ ଦିଆହେଇଥିଲା।
ତେବେ ଚିଡୁ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ବେଳେ ଏକ ହଳଦିଆ ରଙ୍ଗର ଚାଦର ମଧ୍ୟ ନେଇଯାଇଥିଲେ। ତାଙ୍କ ଉଚ୍ଚତା 3 ଫୁଟ ସହ ବୟସ 8 ବର୍ଷ ବୋଲି ଭଉଣୀ ଜଣକ କହିଛନ୍ତି। ତାଙ୍କ ସାନ ଭାଇକୁ ଫେରାଇ ଆଣିବାକୁ ଆକୁଳ ନିବେଦନ ମଧ୍ୟ କରିଛନ୍ତି ଭଉଣୀ ପାର୍ବତୀ। ଯଦି କେହି ସହୃଦୟ ବ୍ୟକ୍ତି ଏହି ପିଲାଟିର ସନ୍ଧାନ ପାଆନ୍ତି, ତେବେ ଦିଆଯାଇଥିବା ନମ୍ବର 7416810735ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ଭଉଣୀ ପାର୍ବତୀ। ତେବେ ପୋଲିସ ଆଉ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ତାଙ୍କ ଭାଇଙ୍କ ଖବର ପାଇବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।